ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏବେ ଯାହା ବି କିଛି ଅପଡ଼େଟ୍ ଇନଫର୍ମେସନ୍ ଆସି ପହଞ୍ଚି, ଯେଉଁ ବ୍ରିଜ୍ କୋର୍ସ ଚାଲିଥିଲା ତା'ର ଏଣ୍ଡ ଲାଇନ୍ ଆସେସମେଣ୍ଟ ସମ୍ପର୍କରେ ଏବେ ନୋଟିଫିକେସନ୍ ଆସିଛି। ତା ସହିତ ଗ୍ରୀଷ୍ମ ଛୁଟି ସମ୍ପର୍କରେ, ଚଳିତ ବର୍ଷ ଯେଉଁ ଗ୍ରୀଷ୍ମ ଛୁଟି ରହିଛି, ତ ତା ପାଇଁ ମଧ୍ୟ ନୋଟିଫିକେସନ୍ ଆସିଛି। କ'ଣ କରିଛି ସେ ସମ୍ପର୍କରେ ଆମେ ଜାଣିବା। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଏଣ୍ଡ ଲାଇନ୍ ଆସେସମେଣ୍ଟ ସମ୍ପର୍କରେ, ଯାହାକି ଏଇଟା ଅସେପା ତରଫରୁ ଦେଖନ୍ତୁ ନୋଟିଫିକେସନ୍ଟି ହେଇଛି 2 ଜୁନ୍ 2022ରେ, ଯାହାର ସବଜେକ୍ଟ ରହିଛି "Endline assessment in math and Odia for class 3 to 7 and English for class 4 to 8 student." ଯେଉଁ କଥା କୁହାଯାଇଛି ଯେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଓଡ଼ିଆ ଏବଂ ମ୍ୟାଥରେ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀରେ ଯେଉଁ ଆସେସମେଣ୍ଟ ହେବାର ଅଛି, endline assessment, bridge course complete ହେଲା ପରେ ସେମାନଙ୍କର ଏଣ୍ଡଲାଇନ୍ ଆସେସମେଣ୍ଟ ହେବା କଥା, ଯାହାକି ଗାଇଡ଼ଲାଇନ୍ରେ ଲେଖାଯାଇଥିଲା। ତ ସେ ସମ୍ପର୍କରେ ଏଠାରେ କ୍ଲାରିଫିକେସନ୍ ଆସିଛି। ତ ଯେଉଁଠାରେ କି ମେନସନ୍ କରାଯାଇଛି ଯେ କ୍ଲାସ୍ 4ରୁ କ୍ଲାସ୍ 8 ପର୍ଯ୍ୟନ୍ତ ତିନୋଟି ସବଜେକ୍ଟ, ଅର୍ଥାତ୍ ମ୍ୟାଥ୍, ଓଡ଼ିଆ ଏବଂ ଇଂଲିଶରେ, ଏବଂ କ୍ଲାସ୍ 3ର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପାଇଁ କେବଳ ଓଡ଼ିଆ ଏବଂ ମ୍ୟାଥରେ ଏଣ୍ଡଲାଇନ୍ ଆସେସମେଣ୍ଟ କରିବା ପାଇଁ ଆଗରୁ ତାରିଖ ଧାର୍ଯ୍ୟ କରାଯାଇଥିଲା, ଯାହାକି ଥିଲା 3 ଏବଂ 4 ଜୁନ୍। କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯେଉଁ କଥା କି ଏଠାରେ ମେନସନ୍ କରାଯାଇଛି, "The endline assessment of the student will be done by the subject teacher, which will help the teachers to identify the learning level of every individual child. But due to some unavoidable circumstances, the endline assessment will not be conducted on 3rd and 4th June. On 3rd and 4th June, the left out portion, if any, as per the activity calendar for revision classes may be continued." ଅର୍ଥାତ୍ ଯେଉଁ କଥା କୁହାଯାଉଛି, ପୂର୍ବରୁ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥିଲା, ତ ସେଥିରେ ଯଦି କୌଣସି ଅଂଶ ରହିଯାଇଥାଏ, ଟାଇମ୍ କୁଳେଇ ନଥାଏ, ତ ତାକୁ ଏଇ 3 ଏବଂ 4 ଜୁନରେ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ନିର୍ଦ୍ଦେଶନାମା ଆସିଛି। ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ ସମ୍ପର୍କରେ ଯାହା କୁହାଯାଇଛି, "However, question cum answer sheet of endline assessment have been developed and shared by the Directorate of T and SCERT, and a soft copy of which is shared herewith for further course of action at district point. Hard copies of the question may be sent to all school. New dates for conducting this assessment will be communicated soon." ଅର୍ଥାତ୍ ଯେଉଁ କଥା କୁହାଯାଇଛି, ଏଣ୍ଡଲାଇନ୍ ଆସେସମେଣ୍ଟ ପାଇଁ ଅଲରେଡ଼ି କ୍ୱେଶ୍ଚନ୍ ଏବଂ ଆନ୍ସର୍ ସିଟ୍ ଆସି ସାରିଲାଣି। ତ ତା'ର ସଫ୍ଟ କପି ଆପଣମାନେ ଖୁବ୍ ଶୀଘ୍ର ଟି ଆଣ୍ଡ SCERT ତରଫରୁ ଡିଷ୍ଟ୍ରିକ୍ଟ ପଏଣ୍ଟକୁ ଆଭେଲେବଲ୍ ହେଇପାରିବ ଏବଂ ତାପରେ କେବେ ହେଉଛି ତାର ଏଣ୍ଡଲାଇନ୍ ଆସେସମେଣ୍ଟ କରାଯିବ, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ କମ୍ୟୁନିକେଟ୍ କରାଯିବ, ତାର ଡେଟ୍ ଜଣାଇ ଦିଆଯିବ। ହୁଏତ ଏହା ଗ୍ରୀଷ୍ମ ଛୁଟି ପରେ ହେଇପାରେ, କାହିଁକିନା ଗ୍ରୀଷ୍ମ ଛୁଟି ପାଇଁ ଅଲରେଡ଼ି ନିର୍ଦ୍ଦେଶନାମା ଆସିଗଲାଣି କେହି କେହି ଜାଗାରେ। ତ ତାର କ୍ୱେଶ୍ଚନ୍ ଏବଂ ଆନ୍ସର୍ ସିଟ୍ ମଧ୍ୟ ଆମେ ଅପଲୋଡ଼ କରୁଛୁ। ତଳେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ସେଠୁ ଜଏନ୍ କରି କ୍ୱେଶ୍ଚନ୍ ଏବଂ ଆନ୍ସର୍ ସିଟ୍ ପାଇପାରିବେ। ତ ଇଏ ତ ଥିଲା ଯାହାକି ଏଣ୍ଡଲାଇନ୍ ଆସେସମେଣ୍ଟ ହେବା କଥା, ତାହାକୁ ସାମୟିକ ଭାବେ ଏବେ ପୋଷ୍ଟପୋନ୍ କରାଯାଇଛି। ଗ୍ରୀଷ୍ମ ଛୁଟି ପରେ ହୁଏତ ତା ପାଇଁ ପୁଣି ଡେଟ୍ ଆସିପାରେ ଏବଂ ପୂର୍ବ ଭଳି ଆପଣମାନେ କ୍ୱେଶ୍ଚନ୍ ପ୍ରିଣ୍ଟ କରି ପିଲାମାନଙ୍କର ଏଣ୍ଡଲାଇନ୍ ଆସେସମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ଚଳିତ ଗ୍ରୀଷ୍ମ ଛୁଟି ସମ୍ପର୍କରେ କ'ଣ ନିର୍ଦ୍ଦେଶନାମା ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଯାହାକି 2/6/2022ରେ ନୋଟିଫିକେସନ୍ ଆସିଛି। ସବଜେକ୍ଟ ରହିଛି "Regarding summer vacation holidays from 6th June to 16th June" ଏବଂ reference to the letter number 7791 of School and Mass Education Department, ଯେଉଁଟାକି 16 ଏପ୍ରିଲରେ ହେଇଥିଲା, Principal Secretary of School and Mass Education Department of Government of Odisha, ଯେଉଁ କଥାରେ ଏଠି ଲେଖାଯାଇଛି, "To all the HM and in-charge KGBV, Ganjam district." ଅର୍ଥାତ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଯେତିକି ସବୁ ହଷ୍ଟେଲ୍ସ ଅଛି, ତ ସେ ସବୁକୁ ବନ୍ଦ କରିବା ପାଇଁ ଏଠାରେ କୁହାଯାଇଛି ଡ୍ୟୁ ଟୁ ସମର ଭେକେସନ୍। ତ ସମର ଭେକେସନ୍ ହଲିଡ଼େ ପାଇଁ 6 ଜୁନ୍ ଠାରୁ 16 ଜୁନ୍ ପର୍ଯ୍ୟନ୍ତ ମାନେ ସମସ୍ତ KGBV hostel ଗୁଡ଼ିକୁ ବନ୍ଦ ରଖିବା ପାଇଁ ଏଠାରେ କୁହାଯାଇଛି। "The staff are instructed to submit information as and when required by DPO during the holidays. This for your information and necessary action." ଯେଉଁଟା କୁହାଯାଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଗଞ୍ଜାମ ଡିଷ୍ଟ୍ରିକ୍ଟର ଡିପିସିଙ୍କ ତରଫରୁ ଏ ଲେଟରଟି ଫରୱାର୍ଡ଼ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତ School and Mass Education Department ଅଣ୍ଡରରେ ଯେଉଁ ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଚାଲିଛି, ତ ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଲେଟର ଇସ୍ୟୁ କରାଯିବ। କାହିଁକିନା ପୂର୍ବରୁ ଯେ School and Mass Education Department ତରଫରୁ ଯେଉଁ ଲେଟର ଇସ୍ୟୁ କରାଯାଇଥିଲା, ଯାହାକି 16 ଏପ୍ରିଲରେ, ତ ତାକୁ ରେଫରେନ୍ସ ହିସାବରେ ଏଠାରେ ନିଆଯାଇଛି।
ତେଣୁ ଖୁବ୍ ଶୀଘ୍ର ସମସ୍ତ ସ୍କୁଲ ପାଇଁ 6 ତାରିଖରୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ଯେଉଁ ହଲିଡ଼େଜ୍ ଘୋଷଣା କରିବା କଥା, ତ ତାର ମଧ୍ୟ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଧୀରେ ଧୀରେ। ତ ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବେ। ଯଦି ଆପଣ ପାଇଁ ଇନଫର୍ମେଟିଭ୍ ହେଇଥାଏ, ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଏଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ଆପଣ ପାଇବା ପାଇଁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ସମସ୍ତ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।